ବୁର୍ଲାରେ ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି ଲୁଟେରା। ଗୋଟିଏ ଦିନରେ ୩ଟି ଘର ଏବଂ ଗୋଟିଏ ମନ୍ଦିରରୁ ଲୁଟି ନେଇଛନ୍ତି ଦୁର୍ବୃତ୍ତ। ବୁର୍ଲା ଥାନା ବିଷ୍ଣୁ ମନ୍ଦିର ପାଖ ଘରର କବାଟ ଭାଙ୍ଗି ଲୁଟିଛନ୍ତି ଦୁର୍ବୃତ୍ତ। ଏଥିସହିତ ସେ ଅଞ୍ଚଳରେ ଥିବା ଏକ ମନ୍ଦିରର କବାଟ ତାଡ଼ି ଠାକୁରଙ୍କ ଅଳଙ୍କାର ମଧ୍ୟ ଲୁଟି ନେଇଛନ୍ତି, ତା ସହିତ ଲୁଟିଛନ୍ତି ଦାନବାକ୍ସ। ତେବେ ଏହା ପୂର୍ବରୁ ମଧ୍ୟ 22 ତାରିଖରେ ୩ଟି ସ୍ଥାନରେ ଲୁଟ୍ କରିଥିଲେ ଦୁର୍ବୃତ୍ତ। ଏ ଲୁଟ୍ ନେଇ ବୁର୍ଲା ଥାନାରେ ମାମଲା ରୁଜୁ ହୋଇଥିଲା। ତାପରେ ମଧ୍ୟ ପୋଲିସର ହାତ ଖାଲି, ଯାହାକୁ ନେଇ ସାଧାରଣରେ ଦେଖିବାକୁ ମିଳିଛି ଅସନ୍ତୋଷ। ଏ ବାବଦରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ବୁର୍ଲା ପ୍ରତିନିଧି ସୌମେନ୍ଦ୍ର ଶୁକ୍ଳା ମୋ ସହିତ ଯୋଡ଼ି ହେଉଛନ୍ତି। ସୌମେନ୍ଦ୍ର, ବାରମ୍ବାର ବୁର୍ଲାରେ ଲୁଟ୍ ଘଟି ଚାଲିଛି। ବର୍ତ୍ତମାନ ଯେଉଁ ଘଟଣା ସାମ୍ନାକୁ ଆସୁଛି ସିଏ ହେଉଛି ସିରିଜ ଲୁଟ୍। ଘରୁ ଲୁଟ୍ ହେବା ସହିତ ମନ୍ଦିରରୁ ମଧ୍ୟ ଠାକୁରଙ୍କର ଅଳଙ୍କାର ତା ସହିତ ଦାନବାକ୍ସ ଲୁଟ୍ ହୋଇଛି। ତେବେ ପୋଲିସ ପ୍ରଶାସନ କ'ଣ କରୁଛି?
ହଁ, ଦେଖନ୍ତୁ, ଯାହା ବର୍ତ୍ତମାନ ଆମ ପାଖରେ ଖବର ରହିଛି, ବିଳମ୍ବିତ ରାତିରେ ବର୍ତ୍ତମାନ ସମୟରେ କିଛି ନାବାଳକ ସେ ମନ୍ଦିର ଭିତରୁ ଦାନ ବାକ୍ସ ଲୁଟ୍ କରିଛନ୍ତି ଏବଂ ସେଠାରେ ଥିବା ଜଗନ୍ନାଥ ପ୍ରଭୁଙ୍କର ପିନ୍ଧିଥିବା ଅଳଙ୍କାର ଏବଂ ରାଧାକୃଷ୍ଣ ଠାକୁରଙ୍କର ଯୋଉ ଅଳଙ୍କାର ଥିଲା ତାହା ମଧ୍ୟ ଲୁଟ୍ କରିକି ନେଇଛନ୍ତି। ଆଉ ସେ ମନ୍ଦିରର ଯୋଉ ପୂଜକ, ତାଙ୍କ ପରିବାର ଲୋକ ମନ୍ଦିର ପରିସରରେ ଥିଲେ, ତାଙ୍କୁ ଘର ଭିତର ବାହାର ପଟୁ କବାଟଟି ଲକ୍ କରିଦେଇଥିଲେ, ଯାହାଫଳରେ ସେମାନେ ଚୋରକୁ ଦେଖୁଛନ୍ତି, ତାକୁ ବିରୋଧ କରୁଛନ୍ତି, କିନ୍ତୁ ସେମାନେ ବାହାରକୁ ବାହାରିକି ଯାଇପାରୁନଥିଲେ ଏବଂ ସେମାନେ ପୁରା ଆରାମରେ ସେ ଚୋରମାନେ ତାଙ୍କର କଳାକନା ବୁଲେଇ ମନ୍ଦିରରୁ ଚୋରି କରିକି
ପାଖାପାଖି ସୌମେନ୍ଦ୍ର, ପାଖାପାଖି କେଉଁ ସମୟରେ ଇଏ ଘଟଣା ଏବଂ ଜାଣିବା ପାଇଁ ଚାହିଁବି ଯେ ରାତିରେ ପାଟ୍ରୋଲିଂ କଡ଼ାକଡ଼ି ହେଉଛି ନା ନାହିଁ?
ଦେଖନ୍ତୁ, ଗୋଟେ ଦୃଷ୍ଟି କହିବାକୁ ଗଲେ ବୁର୍ଲା ପୋଲିସ ବର୍ତ୍ତମାନ ଗୋଟେ ପକ୍ଷରେ ପୁରା ନୀରବ ଦ୍ରଷ୍ଟା ସାଜି ଯାଇଛି। ଲଗାତାର କିଛି ଦିନ ମଧ୍ୟରେ ବୁର୍ଲାର ବିଭିନ୍ନ ସ୍ଥାନରେ ବାରମ୍ବାର ଏମିତି ସିରିଜ ଲୁଟ୍ ମାନେ ହଉଛି। ଯୋଉ ଅଞ୍ଚଳକୁ ଏଇ ଚୋରମାନେ ଯାଉଛନ୍ତି, ଲଗାତାର ଭାବରେ କିଛି ଏକାଧିକ ଘର, ଦୋକାନ, ମନ୍ଦିର ଏଭଳି ସିରିଜ ଲୁଟ୍ ମାନେ କରୁଛନ୍ତି। ସେ ଲୋକମାନେ ସେ ଚୋରମାନଙ୍କୁ ଚିହ୍ନୁଛନ୍ତି, ଜାଣୁଛନ୍ତି, ତାଙ୍କ ନାଁରେ ଅଭିଯୋଗ ମଧ୍ୟ କରୁଛନ୍ତି, କିନ୍ତୁ ପୋଲିସ ସେମାନଙ୍କୁ ଗିରଫ କରୁନି। ଅନ୍ୟପକ୍ଷରେ ଦେଖିବାକୁ ଗଲେ ବୁର୍ଲା ସହରରେ ଏଇ ଯୋଉ ଚୋର ହଉ ବା ଗୁଣ୍ଡା ହଉ, ଏମାନଙ୍କ ଦୌରାତ୍ମ୍ୟ ଦିନକୁ ଦିନ ବୃଦ୍ଧି
ନିଶ୍ଚୟ ପୋଲିସ ପ୍ରଶାସନର ତତ୍ପରତାର ଆବଶ୍ୟକତା ରହିଛି ଏବଂ ଯଥାଶୀଘ୍ର କାର୍ଯ୍ୟାନୁଷ୍ଠାନର ମଧ୍ୟ ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ସୌମେନ୍ଦ୍ର ଶୁକ୍ଳା, ବୁର୍ଲା ପ୍ରତିନିଧି ଅଧିକ ସୂଚନା ଦେଉଥିଲେ ଖବର ବାବଦରେ।